ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆପଣ ପ୍ରତି ଛେରା ପହଁରାରେ ଗୋଟେ ଲୋକଙ୍କୁ ଦେଖିଥିବେ ଯେ ଗଜପତି ମହାରାଜଙ୍କ ପଛରେ ଥାଆନ୍ତି। ସେ କେହି ନୁହନ୍ତି, ତାଙ୍କ ରାଜଗୁରୁ, ସେ ହେଉଛନ୍ତି ଦେବୀ ରାଜଗୁରୁ, ଯିଏ ଆପଣ ଦେଖ ମୋ ସଙ୍ଗେ ବର୍ତ୍ତମାନ ଅଛନ୍ତି। ଦେବୀ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କ'ଣ କହିବେ ଯେ ପ୍ରତି ରଥଯାତ୍ରାରେ ଛେରା ପହଁରାରେ ଆମେ ଆପଣଙ୍କୁ ଦେଖୁଛୁ, କିନ୍ତୁ ଆପଣଙ୍କର କଥା ହେବାର ସୌଭାଗ୍ୟ ପ୍ରଥମ ଥର ମୋ ଭାଗ୍ୟରେ ଜୁଟିଛି। କେମିତି ଆପଣଙ୍କୁ ଲାଗେ?
ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରಂ ସଦାଶିବಂ ସୁଭଦ୍ରାಂ ବ୍ରହ୍ମଶକ୍ତିಂ ଚ ପ୍ରଣମାମି ପୁନଃ ପୁନଃ।
ହୁଁ ହୁଁ
ମହାପ୍ରଭୁଙ୍କର ଏହି ଅପୂର୍ବ ଅନନ୍ତ ଯାତ୍ରାରେ ଆପଣଙ୍କ ସହିତ ସାକ୍ଷାତ ହୋଇଛି।
ହୁଁ ହୁଁ
ନିଶ୍ଚିତ ଭାବରେ ଏଇ ଯାତ୍ରା ମୁହୂର୍ତ୍ତରେ ସମସ୍ତଙ୍କୁ ଦେଖା ମିଳେ ଏବଂ ସମସ୍ତେ ଭେଟ ହୁଅନ୍ତି।
ହୁଁ
ମହାପ୍ରଭୁ ସମସ୍ତଙ୍କୁ ଦେଖିବାକୁ ଆସନ୍ତି ଏବଂ ମହାପ୍ରଭୁଙ୍କୁ ସମସ୍ତେ ଦେଖନ୍ତି। ସେ ସେବକ ହେଉ, ଭକ୍ତ ହେଉ, ଶ୍ରଦ୍ଧାଳୁ ହେଉ, ସାଧୁ ହେଉ, ସନ୍ଥ ହେଉ, ଯେକୌଣସି ଲୋକ ହେଉ।
ଆଜ୍ଞା। ହୁଁ ହୁଁ
ତେଣୁକରି ଏଇ ମହାର୍ଘ ମୁହୂର୍ତ୍ତରେ ମୁଁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କ ସହିତ କଥା ହେବାର ଅବକାଶ ମିଳିଛି।
ହୁଁ ହୁଁ
ଏବଂ ଆମର ମୂଳତଃ ଯାହା ସେବା ରହିଛି, ଆମେ ହେଉଛୁ ରାଜଗୁରୁ, ଗଜପତି ମହାରାଜାଙ୍କ ପାରମ୍ପରିକ ରାଜଗୁରୁ ଏବଂ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ମଧ୍ୟ ଗଜପତି ଆଦ୍ୟ ସେବକ, ତାପରେ ରାଜଗୁରୁ ବା ପରିଛାଙ୍କ ସ୍ଥାନ ଥାଏ, ତାପରେ ଅନ୍ୟମାନଙ୍କ ସ୍ଥାନ ରହିଛି ଅନ୍ୟ ସେବକମାନଙ୍କର।
ହୁଁ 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 ହୁଁ
ସେ ଦୃଷ୍ଟିରୁ ଗଜପତି ଆଦ୍ୟ ସେବକ ହିସାବରେ ଯେଉଁ ସବୁ ସେବା କାର୍ଯ୍ୟ କରନ୍ତି, ତା ଦେହରେ ପୌରୋହିତ୍ୟ ଏବଂ ତାର କାର୍ଯ୍ୟରେ ସମ୍ପାଦନ କରିବାରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି ରାଜଗୁରୁ।
ହୁଁ ଦେବବାବୁ, ଗଜପତିଙ୍କୁ ଚଳନ୍ତି ଠାକୁର କୁହାଯାଏ ଓଡ଼ିଶାରେ। ଆପଣ ହେଉଛନ୍ତି ଗଜପତିଙ୍କର ଗୁରୁ, ତ ଗଜପତିକୁ କ'ଣ କ'ଣ ପରାମର୍ଶ ଦିଅନ୍ତି ଆପଣ?
ନିଶ୍ଚିତ ଭାବରେ ଗଜପତିଙ୍କର ପାରମ୍ପରିକ ଗୁରୁ, କୂଳ ପୁରୋହିତ ମଧ୍ୟ ଆମେ।
ହୁଁ ହୁଁ
ତେଣୁକରି ଆମର ଏଇ ଯେଉଁ କୌଳିକ ପାରମ୍ପରିକ ସେବା ରହିଛି, ସେହି ଅନୁସାରେ ଗୋଟେ ସମୟରେ ଆପଣମାନେ ମଧ୍ୟ ଜୟୀ ରାଜଗୁରୁଙ୍କ କଥା ଶୁଣିଥିବେ, ଯେଉଁମାନେ କି ଗଜପତିଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ ଏବଂ ଉଭୟ ଶାସ୍ତ୍ର ଏବଂ ଶସ୍ତ୍ର ଉଭୟରେ ସେମାନେ ନିପୁଣ ଥିଲେ।
ହୁଁ ନିହାତି, ହଁ। ହୁଁ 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 ହୁଁ
କାରଣ ବର୍ତ୍ତମାନ ରୂପାନ୍ତରରେ ବର୍ତ୍ତମାନ ସମୟ ଭିନ୍ନ ହୋଇଯାଇଛି ଏବଂ ବର୍ତ୍ତମାନ କେବଳ କୌଳିକ ସେବା ଭାବରେ ଆମେ ଗଜପତିଙ୍କ ଯାହା ଶାସ୍ତ୍ରୀୟ ଉପଚାର ଗୁଡ଼ିକ ଆମେ କରୁଛେ ଏବଂ ଗଜପତିଙ୍କର ପ୍ରତିନିଧି ଭାବରେ ମଧ୍ୟ ବଡ଼ ଦେଉଳରେ ଆମେ ପ୍ରତିନିଧିତ୍ୱ କରିଥାଉ।
ହୁଁ ହୁଁ
କେବଳ ରଥଯାତ୍ରା ଦିନ ନୁହେଁ, ରଥ କାର୍ଯ୍ୟ ଯେବେଠୁ ଆରମ୍ଭ ହୁଏ, ପ୍ରଥମେ ଆପଣଙ୍କର ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀରେ ରଥ କାଠ ଅନୁକୂଳ ରାଜଗୁରୁ କରନ୍ତି ଏବଂ ତାପରେ ଆପଣଙ୍କର ଯେତେବେଳେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ, ସେତେବେଳେ ମଧ୍ୟ ଦେଉଳ ପୁରୋହିତଙ୍କ ସହିତ ରାଜଗୁରୁ ପ୍ରତିନିଧି ହିସାବରେ ସେ ରଥ ଅନୁକୂଳ କରନ୍ତି ଏବଂ ଶେଷରେ ଯେତେବେଳେ ରଥ ପ୍ରତିଷ୍ଠା ହୁଏ ଶ୍ରୀଗୁଣ୍ଡିଚା ଦିନ ସକାଳୁ, ସେଦିନ ମଧ୍ୟ ରାଜଗୁରୁ ପ୍ରତିନିଧିତ୍ୱ ହିସାବରେ ବସନ୍ତି ଏବଂ ଦେଉଳ ପୁରୋହିତ ରାଜଗୁରୁ ରଥର ସେବା କରନ୍ତି।
ହୁଁ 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 ଆଚ୍ଛା, ଏଇ ଯୋଉ ଆପଣ ମାନେ ମହାରାଜକୁ କୌଣସି ପରାମର୍ଶ କରନ୍ତି, ଆଜ୍ଞା ଏମିତି କରିବା ଦରକାର, ଏମିତି ଆପଣ କଲେ ଠିକ ହବ, ସେମିତି ଆପଣ ପରାମର୍ଶ ମାଗନ୍ତି ନା?
ନିଶ୍ଚିତ ଭାବରେ ସେ ବହୁ ସମୟରେ ପରାମର୍ଶ ଲୋଡ଼ିଥାନ୍ତି ଏବଂ ଆମେ ମଧ୍ୟ ପରାମର୍ଶ ଦେଇଥାଉ।
ହୁଁ
ଶାସ୍ତ୍ରୀୟ ଏବଂ ବୈଦିକ ପରାମର୍ଶ ସହିତ ଯେଗୁଡ଼ିକ ସାମାଜିକ ବିଧିବିଧାନ ରହିଛି ତାକୁ ନେଇକରି ମଧ୍ୟ ଦିଆଯାଇଥାଏ।
ହୁଁ
ଗଜପତି ମଧ୍ୟ ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଆମର ଶ୍ରୀମନ୍ଦିରର କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବହୁତ ଧର୍ମାନୁଷ୍ଠାନମାନଙ୍କୁ ଯାଆନ୍ତି।
ହୁଁ ହୁଁ
ସେଠାରେ ମଧ୍ୟ କେଉଁଠି ଯଜ୍ଞ, କେଉଁଠି ଉତ୍ସବ, କେଉଁଠି ପ୍ରତିଷ୍ଠା, ଏସବୁ କାର୍ଯ୍ୟରେ ମଧ୍ୟ ରାଜଗୁରୁ ତାଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ଯାଆନ୍ତି ଏବଂ ତାଙ୍କ ସହିତ ପ୍ରତିନିଧିତ୍ୱ କରନ୍ତି।
ହୁଁ
କାରଣ ଗଜପତି ସିଧାସଳଖ ଭାବରେ କାହାଠୁ କିଛି ଗ୍ରହଣ କରନ୍ତି ନାହିଁ, ଯାହା କିଛି ନିଅନ୍ତି ରାଜଗୁରୁଙ୍କ ଜରିଆରେ ହିଁ ନିଅନ୍ତି ଏବଂ ରାଜଗୁରୁଙ୍କ ଜରିଆରେ ହିଁ ପ୍ରଦାନ କରିଥାନ୍ତି।
ହୁଁ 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 ଆଉ ଗୋଟେ ଆମେ ବି ଦେଖିଛୁ, ଯେତେବେଳେ ଗଜପତି ମହାରାଜ ଯାଆନ୍ତିନି, ତାଙ୍କର ମୁଦିରସ୍ତ ଯାଆନ୍ତି, ତ ସେ ସମୟରେ ରାଜଗୁରୁଙ୍କ ଭୂମିକା କ'ଣ ଥାଏ? ଗଜପତି ମହାରାଜଙ୍କର ଯେମିତି ପରାମର୍ଶ ଦିଅନ୍ତି ମୁଦିରସ୍ତକୁ, ଆପଣ ସେମିତି ପରାମର୍ଶ ଦିଅନ୍ତି ନା?
ନା, ମୁଦିରସ୍ତ ଗୋଟେ ବିକଳ୍ପ ସେବକ।
ଆଚ୍ଛା।
ଆପଣଙ୍କର ଦେଖନ୍ତୁ, ଛତିଶା ନିଯୋଗ ଭିତରେ ଯେତେ ସେବକ ଅଛନ୍ତି, ସବୁ ସେବକଙ୍କର ଯଦି କିଏ ସେବା ନ କରିପାରେ ତାହେଲେ ତାଙ୍କରି ପରିବାର ବା ତାଙ୍କ କୁଟୁମ୍ବର ତାଙ୍କରି ସେବାର ଅଧିକାରୀ ଯେଉଁମାନେ ସେମାନେ କରନ୍ତି।
ହୁଁ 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 ଆଚ୍ଛା। ହୁଁ ହୁଁ
କିନ୍ତୁ ଆଦ୍ୟ ସେବକ ଗଜପତି, ଯେହେତୁ ସେ ହେଉଛନ୍ତି ଗଜପତି ଏବଂ ପୂର୍ବରୁ ସେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଯଦି କୌଣସି ମୁହୂର୍ତ୍ତରେ ରଥଯାତ୍ରା ସମୟରେ ସେ ଅନୁପସ୍ଥିତ ରହୁଥିଲେ, କେବଳ ରଥଯାତ୍ରା ନୁହେଁ, ଆପଣମାନେ ରଥଯାତ୍ରା ବେଳେ ଦେଖୁଛନ୍ତି, କିନ୍ତୁ ଅନ୍ୟାନ୍ୟ ବହୁତ କାର୍ଯ୍ୟ ରହିଛି।
ହୁଁ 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 ହୁଁ
ନକ୍ଷତ୍ର ବନ୍ଦାପନା ଠାରୁ ଆରମ୍ଭ କରି ମଙ୍ଗଳାର୍ପଣ ଏବଂ ଆପଣଙ୍କର ପହଣ୍ଡି ସମୟରେ ବନ୍ଦାପନା ମଧ୍ୟ ମୁଦିରସ୍ତ କରିଥାନ୍ତି, ଯାହାକି ଗଜପତିଙ୍କର ମୂଳ ସେବା।
ହୁଁ ହୁଁ
ସେଗୁଡ଼ିକ ଗଜପତି ଉପସ୍ଥିତ ହୋଇ କରିପାରୁନଥିବାରୁ ଜଣେ ନାବାଳକ ସେବକ, ଯିଏକି ପୁଷ୍ପାଳକ ସିଂହାରୀ ପରିବାରରୁ ଆସିଥାଏ, ସେଇ ପିଲାଟିକୁ ମୁଦିରସ୍ତ ହିସାବରେ ସେ ଗଜପତିଙ୍କ ନିକଟରେ ଶାଢ଼ୀ ବନ୍ଧାନ୍ତି।
ହୁଁ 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 ଆଚ୍ଛା।
ପୁଷ୍ୟାଭିଷେକ ଦିନ ଆମେ ହିଁ ଗଜପତିଙ୍କ ଠାରୁ ଆଣି ଶାଢ଼ୀ ତାଙ୍କୁ ଦେଇଥାଉ, ପାଟଶାଣୀ ଶାଢ଼ୀ ବନ୍ଦେଇଥାଏ ଏବଂ ଆମ ସହିତ ଆଲୋଚନା ପରେ ମୁଦିରସ୍ତ ସେବା ନିଯୁକ୍ତ ହୁଏ ଏବଂ ସେ ସେବାରେ କାର୍ଯ୍ୟ କରେ।
ହୁଁ ଆଚ୍ଛା। ହୁଁ ହୁଁ
ତା ଦେହରେ ମୁଦିରସ୍ତ ଏକକ ଭାବରେ ସେବା କରେ, ଅନ୍ୟାନ୍ୟ ସେବକମାନେ ତା ସହିତ ରହନ୍ତି।
ହୁଁ
କିନ୍ତୁ ଗଜପତି ଯେତେବେଳେ ଯାଆନ୍ତି ସେତେବେଳେ ରାଜଗୁରୁ ତାଙ୍କ ସହିତ ଯାଆନ୍ତି ଏବଂ ତାଙ୍କ ସହିତ ଉପଚାର ଏବଂ ଅନ୍ୟାନ୍ୟ ସେବା ଆଦି କରନ୍ତି।
ଆଉ ଗୋଟେ ଆମେ ଦେଖିଛୁ।
ସୁନିଆ ଯୋଉ ହୁଏ, ଯେତେବେଳେ ଆପଣଙ୍କ ଭୂମିକା ବଡ଼ ବଡ଼ ଭୂମିକା ଥାଏ, ଯୋଉ ଗଜପତିଙ୍କୁ ଆପଣ ବୋଧେ ପୂଜା ରୀତିନୀତି କରନ୍ତି, ସେଇଟା କ'ଣ ଥାଏ?
ଶ୍ରୀନଅରରେ ଆମେ ପାରମ୍ପରିକ କୁଳପୁରୋହିତ, ସେଇ ଅନୁସାରେ ବହୁତ ଗୁଡ଼ିଏ ବିଧିବିଧାନ ଶ୍ରୀନଅରରେ ବି ରହିଛି, ଯାହାକି ଗଜପତିଙ୍କ ସହିତ ଜଡ଼ିତ ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ।
ହୁଁ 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 ହୁଁ
ତେଣୁ ଶ୍ରୀନଅରର ଯାହା ପରମ୍ପରା ରହିଛି ତା ଦେହରେ ପ୍ରମୁଖ ଆପଣ ଯେମିତି କହିଲେ ସୁନିଆ ଏବଂ ଆଉ ଗୋଟିଏ ହେଉଛି ପୁଷ୍ୟାଭିଷେକ।
ହୁଁ ହୁଁ ପୁଷ୍ୟାଭିଷେକ, ହଁ।
ଏଇସବୁ ଜିନିଷ କାର୍ଯ୍ୟରେ ମଧ୍ୟ ଗଜପତିଙ୍କ ପାଖରେ ଗଜପତିଙ୍କୁ ପୁଷ୍ୟାଭିଷେକରେ ରାଜଗୁରୁ ହିଁ ଅଭିଷିକ୍ତ କରେଇଥାନ୍ତି, ଆଉ ରାଜଗୁରୁଆଣୀ ହିଁ ତାଙ୍କୁ ଆମର ଧର୍ମପତ୍ନୀମାନେ ମଧ୍ୟ ତାଙ୍କୁ ମଙ୍ଗଳାର୍ପଣ କରେଇଥାନ୍ତି ରାଜଗୁରୁ ଏବଂ ଆପଣଙ୍କର ଗଜପତି ଏବଂ ମହାରାଣୀ ସାହେବଙ୍କୁ।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁକରି ଆମ ଘରର କୌଳିକ ସେବା ହିସାବରେ ଆମେ ସେଇଠିକି ପ୍ରତିବର୍ଷ କରିଥାଉ।
ହୁଁ
ଏବଂ ତା ଭିନ୍ନ ଗଜପତିଙ୍କ ପରିବାରର ଯାହାର ସ୍ୱନକ୍ଷତ୍ର ଥାଏ, ଶ୍ରାଦ୍ଧ ସନ୍ତର୍ପଣ ଆଦି ଯେକୌଣସି ମାଙ୍ଗଳିକ, ଆନୁଷ୍ଠାନିକ, ସାମାଜିକ ଏବଂ ଶାସ୍ତ୍ରୀୟ କର୍ମ, ଉପଚାର, ପୂଜା ପର୍ବ ଥାଏ, ସେସବୁ କର୍ମ ମଧ୍ୟ ରାଜଗୁରୁଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ।
ହୁଁ ହୁଁ
ଏବଂ ଗଜପତିଙ୍କର ଯାହା ମାଙ୍ଗଳିକ କାର୍ଯ୍ୟ ହୁଏ, ତାଙ୍କର ବିବାହ ବ୍ରତଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ରାଜଗୁରୁ ହିଁ ପୁରୋହିତ ହୁଅନ୍ତି ଏବଂ କୁଳ ପୁରୋହିତ ଭାବରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଯାହାକି ଆମେ ମୂଳରୁ ଆମର ପିତୃପୁରୁଷମାନେ କରିଆସୁଥିଲେ, ଆମେ ମଧ୍ୟ ଦେଖିନାହୁଁ।
ହୁଁ ଆଚ୍ଛା। ଆପଣ ଆ ପୂର୍ବରୁ ଆପଣଙ୍କର ଜେଜେବାପା ମଧ୍ୟ କରୁଥିଲେ, ତା ପୂର୍ବରୁ ତାଙ୍କ ବାପା ମଧ୍ୟ କରୁଥିବେ। ଏଇ ପିଢ଼ି ପରେ ଯେ ପିଢ଼ି ଯେଉଁ ପରମ୍ପରା ରହିଛି ଆପଣଙ୍କର, ଆପଣଙ୍କୁ ଏଇ ସେବା କରିକି କେତେ ଆନନ୍ଦ ଫିଲ୍ ଲାଗୁଛି?
ଦେଖନ୍ତୁ, ଇଏ ତ ସେବା ଯାହା ଦେବତାଙ୍କୁ ମଧ୍ୟ ମିଳିବା ଦୁର୍ଲଭ।
ହୁଁ
ଆମେ ସୌଭାଗ୍ୟବଶତଃ ଆମର ସ୍ୱୀକୃତ ବଶତଃ ମହାପ୍ରଭୁଙ୍କର କରୁଣାରୁ ଏ ସେବା ଅଧିକାର ଆମକୁ ପ୍ରାପ୍ତ ହୋଇଛି।
ହୁଁ ହୁଁ
ଏବଂ ଗଜପତି ଯିଏକି ଆଦ୍ୟ ସେବକ, ତାଙ୍କର କୂଳ ପୁରୋହିତ ଏବଂ ଗୁରୁ ଭାବରେ ଆମେ କାର୍ଯ୍ୟ କରୁଛୁ, ବଂଶାନୁକ୍ରମିକ ଭାବରେ କରୁଛୁ।
ହୁଁ ହୁଁ
ଏବଂ ଆମର ପୂର୍ବଜମାନେ ଧୁରୀଣ ପଣ୍ଡିତ ସବୁ ଥିଲେ।
ହୁଁ
ପ୍ରତାପରୁଦ୍ରଙ୍କ ଦେବ ସମୟରୁ ଆମେ ଆମର ପାରିବାରିକ ଯେଉଁ ରହିଛି ବଂଶ, ତାକୁ ଆମେ ଯାହା ଅନୁସରଣ କରୁଛୁ, ଚୈତନ୍ୟଙ୍କ ସମୟରେ, ପ୍ରତାପରୁଦ୍ରଙ୍କ ଦେବ ସମୟରେ କାଶୀ ମିଶ୍ର ରାଜଗୁରୁଙ୍କ କଥା ଶୁଣିଛୁ।
ହୁଁ
ତେଣୁ ସେମାନେ ସବୁ ବହୁ ସମୟରେ ଗଜପତିଙ୍କ ପରାମର୍ଶ ଏବଂ ପ୍ରତିକ୍ରିୟା ଏସବୁ ବିଭିନ୍ନ ପ୍ରକାର ସାହାଯ୍ୟ ଏବଂ ତାଙ୍କ ସହିତ ମିଶିକିରି କାର୍ଯ୍ୟ କରୁଥିଲେ।
ହୁଁ ହୁଁ
ଏବଂ ଆଜି ମଧ୍ୟ ଯଦିଓ ଯେଉଁ କୁହନ୍ତି କର୍ପୂର ଉଡ଼ିକିରି କନା ପଡ଼ିଛି, କିନ୍ତୁ ସେ କନାରେ ମଧ୍ୟ ସୁଗନ୍ଧ ଏବଂ ସେ ସେବାର ବାସ୍ନା ରହିଛି।
ହୁଁ
ଯେମିତି ସେବାର ଓଲଟା ବାସେ ବୋଲି କୁହାଯାଏ, ତେଣୁକରି ସେଇ ବାସ୍ନା ଆମେ ଆଜି ପର୍ଯ୍ୟନ୍ତ ପାଉଛୁ। ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା କଥା ଏବଂ ଗଜପତି ଯିଏକି ପ୍ରଥମ ସେବକ, ତାଙ୍କ ସାଙ୍ଗରେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ରାଜନୀତି ସମୟରେ, ଛେରା ପହଁରା ସମୟରେ ଏବଂ ଆଉ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଲା, ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ଜଣେ ବ୍ରାହ୍ମଣ ହିସାବରେ ସେସବୁ କାର୍ଯ୍ୟ କରିବାର, ଆମେ ମଧ୍ୟ ଶାସନୀ ବ୍ରାହ୍ମଣ, ସେଇ ହିସାବରେ ଆମର ମହାର୍ଘ ସୁଯୋଗ।
ହୁଁ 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 ହୁଁ
ଏବଂ ଆମେ କହିବୁ ଇଏ ସମସ୍ତଙ୍କୁ ପ୍ରାପ୍ତ ହୁଏନି।
ହୁଁ ଦେବେ। ଆଉ ଗୋଟେ ଆମେ ଦେଖିଛି, ବନଜାଗ ଯାତ୍ରା ବେଳେ ଯେତେବେଳେ ଯାଆନ୍ତି, ମାନେ ସେବାୟତ ମାନେ ଯାଆନ୍ତି ଦାରୁ ଖୋଜିବା ପାଇଁ, ସେତେବେଳେ ବୋଧେ ରାଜଗୁରୁ ବାନ୍ଧନ୍ତି, ପଗଡ଼ି ଭିଡ଼ନ୍ତି।
ହଁ, ଆପଣ ଯେଉଁ ବନଜାଗ କଥା କହିଲେ, ସିଏ ଗୋଟେ ସ୍ୱତନ୍ତ୍ର ବିଧାନ, ଯେଉଁଥିରେ କି ଶ୍ରୋତ୍ରିୟ ବ୍ରାହ୍ମଣ, ଦେଉଳ ପୁରୋହିତ, ରାଜଗୁରୁ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ହୁଁ ହୁଁ ହୁଁ
ରାଜଗୁରୁ ହିଁ ତା ଦେହରେ ଆଚାର୍ଯ୍ୟ ଭାବରେ ଉପବେଶିତ ହୁଅନ୍ତି ଏବଂ ନିର୍ଦ୍ଦିଷ୍ଟ ପରିବାରର ଅଛନ୍ତି, ଆମର ପରିଛାଙ୍କ, ବଡ଼ ପରିଛାଙ୍କ ପରିବାର ଅଛି।
ହୁଁ ହୁଁ
ଏବଂ ଆମେ ମଧ୍ୟ, ମୋର ସୌଭାଗ୍ୟ, ଦୁଇଟି ନବକଳେବରରେ ମୁଁ ସେବାର ସୁଯୋଗ ପାଇଛି, 96 ଏବଂ 2015ର ନବକଳେବରରେ।
ଆଚ୍ଛା। ହୁଁ
ଏବଂ ମୋ ଜେଜେବାପା ପଣ୍ଡିତ କେଶବ ଚନ୍ଦ୍ର ରାଜଗୁରୁ, ସିଏ 5ଟି ନବକଳେବରରେ ବନଜାଗ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲେ।
ହୁଁ
ଏବଂ ତାଙ୍କଠୁ ଆମେ ଯାହା ଶିଖିଥିଲୁ, 1996 ମସିହାରେ ଯେତେବେଳେ କଳେବର ହୋଇଥିଲା, ସେ ସମୟରେ ମୁଁ ଶାଢ଼ୀ ବନ୍ଧାଇଥିଲି।
ହୁଁ ହୁଁ
ଆମର ଶାଢ଼ୀ ବନ୍ଧା ସେବା, ଗଜପତିଙ୍କ ନିକଟରେ ଶାଢ଼ୀ ବନ୍ଧାଇ ମୁଁ ସେବାରେ ପଶିଥିଲି।
ହୁଁ
ଏବଂ ବର୍ତ୍ତମାନ ଗଜପତିଙ୍କ ସେବା ପ୍ରାୟ 50 ବର୍ଷ ପୂର୍ତ୍ତି ହେଲାଣି, ମୁଁ ପ୍ରାୟ 28 ବର୍ଷ ସେବା କରିବାର ସୌଭାଗ୍ୟ ପାଇଲିଣି।
ହୁଁ
ଏବଂ ଏଇଭଳି ସେବା ଚାଲିଛି ଏବଂ ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ବି ବାଧାବିଘ୍ନ ଆସେ ବୋଲି ଆମେ ଭାବୁ, ସେ ବାଧାବିଘ୍ନ ସ୍ୱୟଂ ମହାପ୍ରଭୁ ହିଁ ଦୂର କରିଦିଅନ୍ତି ଏବଂ ତାଙ୍କରି ଜରିଆରେ ଆମେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁ ଏବଂ ଆଜି ପର୍ଯ୍ୟନ୍ତ କରିଆସୁଛୁ।
ହୁଁ ଦୂର ହେଇଯାଏ। ହୁଁ
ସେ ସାହାଯ୍ୟ, ସେ ବଳ, ସହାନୁଭୂତି, ଆମ ଦେହରେ ଶକ୍ତି ସାମର୍ଥ୍ୟ ସେ ହିଁ ଭରନ୍ତି। ଏଇଟା ଆପଣ ବଣଜା କଥା କହିଲେ, 4 ମାସର ଜଙ୍ଗଲ ଯାତ୍ରା ଥିଲା ସିଏ, ତା ଦେହରେ ମଧ୍ୟ ଆମେ କମ୍ ବୟସରେ ଯାଇକି ତା ଦେହରେ କରିକି ଆସୁଛୁ, ଯେଉଁଥିରେ କି ପଣ୍ଡିତମାନେ, ଧୁରୁଣ ବ୍ରାହ୍ମଣମାନେ ଆମ ସହିତ ଥିଲେ।
ହୁଁ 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 ହୁଁ
ଏବଂ ମହାପ୍ରଭୁଙ୍କ ଦୟାରୁ ସେ କାର୍ଯ୍ୟ 4 ମାସ କାଳ ଆମେ ରହି କାର୍ଯ୍ୟ କରିକିରି ପୁଣି ଯେତେବେଳେ ଆପଣଙ୍କର କୋଇଲି ବୈକୁଣ୍ଠରେ ମଧ୍ୟ ଆପଣଙ୍କର ମୂର୍ତ୍ତି ନିର୍ମାଣ ହୁଏ ମହାପ୍ରଭୁଙ୍କର, ଏବଂ ସେହି ସମୟରେ ମଧ୍ୟ ଯେଉଁ ବିଧାନରେ, ଶାସ୍ତ୍ରୀୟ ବିଧାନ, ଗୁପ୍ତ ବିଧାନରେ ପ୍ରତିଷ୍ଠା କାର୍ଯ୍ୟ ହୁଏ, ସେ ପ୍ରତିଷ୍ଠାରେ ମଧ୍ୟ ଆମେ ଅଂଶଗ୍ରହଣ କରିବାର ପରମ ସୌଭାଗ୍ୟ ପାଇଥିଲୁ ଏବଂ କରିଛୁ।
ହୁଁ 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 ହୁଁ
ଦୁଇଟି କଳେବରରେ ମୁଁ ସେ କାର୍ଯ୍ୟ କରିବାର ସୌଭାଗ୍ୟ ପାଇଛି।
ଆଚ୍ଛା, ଯେମିତିକି ଆମେ ମାନେ ଫିଲ୍ମରେ ଦେଖିଛୁ ବା ସିରିଏଲ୍ ଦେଖିଛୁ, ଗୁରୁକୁଳ ଗୋଟେ ଥାଏ, ସେଠି ଆପଣ ଟ୍ରେନିଂ ଦିଆଯାଏ, ସେମିତି ଆପଣ ମଧ୍ୟ ପିଲାବେଳୁ ସେମିତି କିଛି ଟ୍ରେନିଂ ନିଅନ୍ତି ଏମିତି ରାଜଗୁରୁ ଭାବେ?
ନା, ଇଏ ବଂଶର କାର୍ଯ୍ୟକ୍ରମ। ମୋ ଜେଜେବାପା ମୋତେ ଶିଖେଇଥିଲେ, ମୋ ଜେଜେବାପାଙ୍କଠୁ ମୁଁ ଶିଖିଥିଲି।
ହୁଁ ହୁଁ ହୁଁ
ଆମ ଦିଅଁ ଘରେ ବସିକିରି ଆମେ ତାଙ୍କଠୁ ପୂଜା ଉପଚାର, ସଂସ୍କାର, ମଙ୍ଗଳାର୍ପଣଠୁ ଆରମ୍ଭ କରି ବିଭିନ୍ନ ବିଧିବିଧାନ ଶିଖିଥିଲୁ ଏବଂ ଯାହା ଆବଶ୍ୟକ ସେ ଆବଶ୍ୟକତାକୁ ନେଇକରି ଆମେ କାର୍ଯ୍ୟ କରୁଛୁ।
ହୁଁ ହୁଁ ହୁଁ
ଏବଂ ତା ସହିତ ମଧ୍ୟ ଆପଣ ଯେତିକି କାର୍ଯ୍ୟ ଦେଖୁଛନ୍ତି ତାଠୁ ଆହୁରି ଅଧିକ କାର୍ଯ୍ୟ ରହିଛି।
ହୁଁ
ମନ୍ଦିରରେ 16 ପୂଜା ହୁଏ ବିମଳାଙ୍କ ନିକଟରେ, ଷୋଡ଼ଶ ଦିନାତ୍ମକ ପୂଜା, ତା ଦେହରେ ମଧ୍ୟ ଆମ ଭୂମିକା ରହିଥାଏ।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଆହୁରି ଅନ୍ୟାନ୍ୟ ବହୁ କାର୍ଯ୍ୟରେ ମଧ୍ୟ ଆମେ ମନ୍ଦିରରେ ଓତପ୍ରୋତ ଭାବେ ଜଡ଼ିତ ରହୁ।
ହୁଁ
ଏବଂ ପରୀକ୍ଷା ହିସାବରେ ମଧ୍ୟ ରାଜଗୁରୁଙ୍କର ମଧ୍ୟ ଦାୟିତ୍ୱ ରହିଛି, ଯିଏକି ମନ୍ଦିରରେ ଗଜପତିଙ୍କ ପ୍ରତିନିଧି ହିସାବରେ ବହୁତ କାର୍ଯ୍ୟ କରିଥାନ୍ତି, ବୁଝିଥାନ୍ତି, ସିଏ ମଧ୍ୟ ଗୋଟେ ସେବା ରହିଛି।
ହୁଁ ହୁଁ ହୁଁ
ତେଣୁକରି ସେବାର ଅନ୍ତ କିଛି ନାହିଁ, ସେବା ସେବା ଭାବରେ ଦେଖୁ ଏବଂ ସିଏ ସେବା ପାଇଁ ଶକ୍ତି ଦିଅନ୍ତି ମହାପ୍ରଭୁ, ଆମେ ନିମିତ୍ତ ମାତ୍ର ଭାବରେ ତାକୁ ତୁଲେଇ ଚାଲିଥାଉ।
ହୁଁ। ଏଇ ଯୋଉ ଯେମିତି ପରାମର୍ଶ ନିଅନ୍ତି ସେବାୟତ ମାନେ ହୁଅନ୍ତୁ ବା ଯେଉଁମାନେ ପୂଜକ ମାନେ ହୁଅନ୍ତୁ, ଆପଣ ଯେମିତି ଗଜପତି ଆପଣଙ୍କଠୁ ପରାମର୍ଶ ନିଅନ୍ତି, ସେମିତି ସେବାୟତ ମାନେ ମଧ୍ୟ କିଛି ଘଟଣା ହେଲେ ଆପଣଙ୍କୁ ପରାମର୍ଶ ନିଆବାର ସେମିତି କିଛି ବିଧି ଅଛି କି?
ନିଶ୍ଚିତ ଭାବରେ ବହୁ ସମୟରେ ଆମର ଆଲୋଚନା ହୁଏ, ଆମେ ଏକାଠି ବସୁ।
ହୁଁ
ଆପଣଙ୍କର ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର ହୁଅନ୍ତୁ, ଭିତରଛ ମହାପାତ୍ର ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ଏକକ ସେବକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ, ଏବଂ ଆପଣଙ୍କର ଯେତେବେଳେ ଆସନ୍ତି ଆପଣଙ୍କର ଅଣସର ସମୟରେ ରାଜପ୍ରସାଦ ବିଜେ ହୁଏ, ଖଡ଼ିପ୍ରସାଦ ବିଜେ ହୁଏ ଶ୍ରୀନଅରକୁ, ସେ ସମୟରେ ମଧ୍ୟ ଗଜପତି ମହାରାଜଙ୍କ ସହିତ ରାଜଗୁରୁ ବସନ୍ତି ଏବଂ ଦଇତାପତିଙ୍କ ସହିତ ଆଲୋଚନା ହୁଏ, କ'ଣ କାର୍ଯ୍ୟକ୍ରମ ହେବ, କେମିତି କରାଯିବ, କେଉଁଥିରେ ଅସୁବିଧା ସୃଷ୍ଟି ହେଉଛି, କେଉଁଥିରେ ଅନ୍ତରାୟ ରହୁଛି, ସେମାନେ ଗଜପତିଙ୍କୁ ଜଣାନ୍ତି।
ହୁଁ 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 ହୁଁ
ଆମେ ଗଜପତିଙ୍କ ସହିତ ପରାମର୍ଶ କରିଥାଉ କେମିତି କ'ଣ କରାଯିବ, ସେସବୁ କାର୍ଯ୍ୟ କରାଯାଏ।
ହୁଁ
ଚମ୍ପକ ଦ୍ୱାଦଶୀରେ ମଧ୍ୟ ନବ ଦେବଦମ୍ପତି ବିଜେ କରନ୍ତି, ସେ ସମୟରେ ଅଲଗା ସେବାୟତମାନଙ୍କ ସହିତ ମିଶିକିରି ସେବା ସମ୍ପାଦନ କରାଯାଏ, ତାଙ୍କ ସହିତ ଆଲୋଚନା ହୁଏ।
ହୁଁ ହୁଁ ହୁଁ।
ଏବେ ବାହୁଡ଼ା ହେବ, ବାହୁଡ଼ାରେ ମଧ୍ୟ ଆପଣ ଛେରା ପହଁରା ହେବ, ଲକ୍ଷ୍ମୀନାରାୟଣ ଭେଟ ହେବ,
ଲକ୍ଷ୍ମୀନାରାୟଣ ଭେଟ, ହଁ, ସେଇଟା ଆମେ ଦେଖିଛୁ ଆପଣଙ୍କର ଭୂମିକା ରହିଥିଲା।
ଲକ୍ଷ୍ମୀନାରାୟଣ ଭେଟ ହେବ, ଗଜପତି ନିଜେ ଯାଇକରି ମହାଲକ୍ଷ୍ମୀଙ୍କୁ ଧରି ଭେଟ କରାଇବେ ଏବଂ ଗଜପତିଙ୍କ ରଥ ଚାରିପଟେ, ମହାପ୍ରଭୁଙ୍କ ରଥ ଚାରିପଟେ ପରିକ୍ରମା କରିବେ ଏବଂ ସେଠି ଦହିପଟି ଭୋଗର ପରମ୍ପରା ରହିଛି ଏବଂ ବିଭିନ୍ନ କାର୍ଯ୍ୟରେ ଆମେ ଲିପ୍ତ ରହିକିରି କରୁ।
ହଁ। ହୁଁ ହୁଁ ହୁଁ
ଏବଂ ଇଏ ଗୋଟେ ଯଦିଓ ଏକକ ସେବା ଆମର, କିନ୍ତୁ ଆମେ ଗୋଷ୍ଠୀକୁ ଏକାଠି ନେଇ ସମସ୍ତଙ୍କ ସହିତ ଭାବ ବିନିମୟ କରି କାର୍ଯ୍ୟ କରିଥାଉ, କାହିଁକିନା ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ସେବକ ରହିଛନ୍ତି, ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ନିଜର କାର୍ଯ୍ୟ ଉପଚାର ଆଦି ସମର୍ପଣ କରନ୍ତି।
ହୁଁ। ନିହାତି ଭାବେ ଯେମିତିକି ଦେବୀ ବାବୁ କହୁଥିଲେ ଯେ ରାଜଗୁରୁ ଯେଉଁ ରହିଛି, ରାଜାଙ୍କ ଗୁରୁ, ତାଙ୍କର ଗୋଟେ ବଡ଼ ଭୂମିକା ରହିଛି ଏବଂ ବଡ଼ ଭୂମିକା ସେ ମଧ୍ୟ ନିର୍ବାହ କରୁଛନ୍ତି। କେବଳ ରାଜାଙ୍କ ନୁହେଁ, ମନ୍ଦିର ମଧ୍ୟ ସେବାୟତମାନଙ୍କୁ ମଧ୍ୟ ଯେଉଁ ପରାମର୍ଶ ଦେବାରେ ସେ ବଡ଼ ଭୂମିକା ଗ୍ରହଣ କରିଥାନ୍ତି।